ରାସନକାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଜଣାପଡ଼ିଲା କିଏ କଟିବେ, କିଏ ରହିବେ। ମନ୍ତ୍ରୀ ଦେଲେ ବଡ଼ ସୂଚନା, ବାହାରିବ ଲିଷ୍ଟ। ମାସ ଶେଷ ସୁଦ୍ଧା କଟିଯିବ ଏତିକି ଲୋକଙ୍କ ରାସନକାର୍ଡ। ହଁ ଦର୍ଶକ ବନ୍ଧୁ, ରାସନକାର୍ଡଧାରୀଙ୍କ ପାଇଁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କେବଳ ଓଡ଼ିଶାରେ ଏତିକି ଲୋକଙ୍କ ରାସନକାର୍ଡ କଟିଯିବ, କାରଣ ରାଜ୍ୟରେ 25 ଲକ୍ଷ ଜାଲ ରାସନକାର୍ଡଧାରୀ ରହିଛନ୍ତି। ସେମାନଙ୍କ ଉପରେ ହେବ ଆକ୍ସନ। ସୂଚନା ଅନୁସାରେ କିଛି ଲୋକ ମରିଯାଇଥିବା ବେଳେ ସେମାନଙ୍କୁ ଏବେ ବି ଚାଉଳ ବଣ୍ଟାଯାଉଛି। ହେଲେ ଏବେ ଆଉ ସେହି ଅନିୟମିତତା ଦେଖିବାକୁ ମିଳିବନି। ମୋହନ ସରକାରରେ ଯୋଗ୍ୟ ହିତାଧିକାରୀମାନେ ହିଁ ଏହାର ଲାଭ ଉଠାଇ ପାରିବେ। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପ୍ରାୟ 25 ଲକ୍ଷ ଜାଲ ରାସନଧାରକାରୀମାନେ ଚାଉଳ ନେଇଯାଉଛନ୍ତି। ଆହୁରି ମଧ୍ୟ ଏମିତି ଜାଲ ତଥା ନକଲି ରାସନକାର୍ଡଧାରୀ ବାହାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିପାଇଁ ସେ ବିଭାଗୀୟ ତଦନ୍ତ କରିବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜାଲ ଅଧିକାରୀଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ସ୍ଥାନରେ ଯିଏ ରାସନକାର୍ଡ ପାଇବା ଯୋଗ୍ୟ ସେମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି ଶ୍ରୀ ପାତ୍ର ଜଣାଇଛନ୍ତି। ମାସ ଶେଷ ସୁଦ୍ଧା ଏହି କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରାଯିବାକୁ ମଧ୍ୟ ସେ ପ୍ରତିଶ୍ରୁତି ରଖିଛନ୍ତି। ତେବେ ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ହେଲେ ଆଗାମୀ ଦିନରେ ସବୁ ପରିବର୍ତ୍ତନ ହେବ। ନୂଆ କାର୍ଡ ସବୁ ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ମନ୍ତ୍ରୀ ବାଣ୍ଟିବେ। ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେବେ ବିଧାୟକ ଓ ମନ୍ତ୍ରୀ। Bureau report, Odisha Bhaskar.